ଷ୍ଟ୍ରେଟ୍ ଅଫ୍ ହରମୁଜ ନେଇ ଆସିଲା ବଡ଼ ଖବର। ହରମୁଜ ନେଇ ଇରାନର ନୂଆ ମ୍ୟାନେଜମେଣ୍ଟ ପ୍ଲାନ୍ କରିଛନ୍ତି ଆଉ ପ୍ଲାନ୍କୁ ଅନୁମୋଦନ ଦେଲା ଇରାନ ସଂସଦୀୟ ସୁରକ୍ଷା କମିଟି। ଟୋଲ ଦେଇ ହରମୁଜ ବାଟେ ଯାଇପାରିବେ ପଣ୍ୟବାହୀ ଜାହାଜ। ତେବେ ସାମୁଦ୍ରିକ ସୁରକ୍ଷା, ଜାହାଜ ସୁରକ୍ଷା, ପରିବେଶ ସୁରକ୍ଷା ଭିତରେ ପ୍ରଣାଳୀ ଦେଇ ଜାହାଜ ଗୁଡ଼ିକ ଯାଇପାରିବେ। ତେବେ ଆମେରିକା ଏବଂ ଇସ୍ରାଏଲ ପାଇଁ କଟକଣା ଜାରି ରହିବ, ବଳବତ୍ତର ରହିବ। ଇରାନ ଉପରେ କଟକଣା ଲଗାଇଥିବା ଦେଶଗୁଡ଼ିକ ହରମୁଜ ଦେଇ ଯାଇପାରିବେ ନାହିଁ। ଏହା ପ୍ରଣାଳୀ ଉପରେ ଇରାନର ସାର୍ବଭୌମ୍ୟ ନିୟନ୍ତ୍ରଣ ରହିବା କଥା କୁହାଯାଇଛି। ଓମାନ ସହିତ ସହଯୋଗ ଜାରି ରହିବ ବୋଲି ମଧ୍ୟ କହିଛି ଇରାନ। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହରମୁଜକୁ ନେଇ ଏବଂ ଯେଉଁ ହରମୁଜ ପ୍ରଣାଳୀ ଅଧିକ ପ୍ରଭାବିତ ହୋଇଛି ଯୁଦ୍ଧ ପରେ ଅନେକ ଦେଶର ଜାହାଜ ଗୁଡ଼ିକ ଫସି ରହିଛି ଏବଂ ୟା ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଇରାନ ତରଫରୁ ଆସିଛି, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଯେଉଁ ବଡ଼ ଖବର ଆସିଛି, ନୂଆ ମ୍ୟାନେଜମେଣ୍ଟ ଯେଉଁ ପ୍ଲାନ୍ ସ୍ଥିର କରିଛି ଯେ ଆମେରିକା ଇସ୍ରାଏଲକୁ ଛାଡ଼ିଦେଲେ ଆଉ ପ୍ରତ୍ୟେକ ଦେଶର ଜାହାଜ ଟିକସ ବା ଟୋଲ ଦେଇ ଯାଇପାରିବ। ଅପଡେଟ୍ ନେଇଯିବା, ପ୍ରଜ୍ଞା ପରିତା ପତ୍ର ମୋ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଯେଉଁ କଥା ସାମ୍ନାକୁ ଆସୁଛି ଯେ ନୂଆ ମ୍ୟାନେଜମେଣ୍ଟ ପ୍ଲାନ୍ କରିଛି, ଟିକେ ଜାଣିବାକୁ ଚାହିଁବୁ ବିସ୍ତୃତ ଭାବରେ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ଚର୍ଚ୍ଚା ଚାଲିଥିଲା, ଯୋଉ ଆଲୋଚନା ଚାଲିଥିଲା ଯେ ଇରାନ କହୁଥିଲା ଯେ ଆଗାମୀ ଦିନରେ ଆମ ହରମୁଜ ଦେଇକି ଯୋଉ ଜାହାଜ ପାର କରିବ ସିଏ ଆମକୁ ଟୋଲ ଫି ଦବ। ତାର ଟଙ୍କା ବି ଆମେ ପୂର୍ବରୁ ଶୁଣିଥିଲୁ, ଆଲୋଚନା ହଉଥିଲା କେମିତି $2 ମିଲିୟନ, ଯାହାକି ସମ୍ ଲାକ୍ସରେ ଯାଉଛି। ତ ବର୍ତ୍ତମାନ ସେତିକି ଟଙ୍କା ଦେଲେ ଗୋଟେ ଜାହାଜ ହରମୁଜରେ ପାର ହେଇପାରିବ। ଏନେଇକି ଯୋଉ ଚର୍ଚ୍ଚା ଚାଲିଥିଲା ସେ ଚର୍ଚ୍ଚା ଆଜି ସତ ହେଇଛି। ଅର୍ଥାତ୍ ଏଇ ହରମୁଜ ବାଟ ଦେଇକି ଯୋଉ ଜାହାଜ ବର୍ତ୍ତମାନ ଇରାନ ପକ୍ଷରେ ପାରିବ, ସିଏ ବର୍ତ୍ତମାନ ଇରାନକୁ ଟଙ୍କା ଦେବ, ଅର୍ଥରାଶି ଦେବ, ତାପରେ ଯାଇକି ପାର ହବ। ଆଉ ଏନେଇକି ଯୋଉ ବିଲ୍ ଥିଲା, ୟାକୁ ବର୍ତ୍ତମାନ ଯୋଉ ପ୍ଲାନ୍ ଥିଲା, ଯୋଉ ଯୋଜନା ଥିଲା, ତାକୁ ବର୍ତ୍ତମାନ ଆପ୍ରୁଭାଲ ମିଳିସାରିଛି, ମଞ୍ଜୁରୀ ମିଳିସାରିଛି। ମଞ୍ଜୁରୀ ବି ବର୍ତ୍ତମାନ କୋଉ ଜାଗାରୁ ମିଳିଛି? ଅର୍ଥାତ୍ ଇରାନର ଯୋଉ ସଂସଦ ରହିଛି, ସେ ଇରାନର ସଂସଦର ଯୋଉ ଜାତୀୟ ସୁରକ୍ଷା କମିଟି ଅଛି, ସେ କମିଟି ଏ ପ୍ଲାନ୍କୁ ଆପ୍ରୁଭାଲ ଦେଇଛି। ଏହାର ଅର୍ଥ ବର୍ତ୍ତମାନ ଠାରୁ ଯୋଉ ବି ଜାହାଜ ଇଏ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ପାର ହବ, ସିଏ ବର୍ତ୍ତମାନ ଇରାନକୁ ଟଙ୍କା ଦେବ, ତାପରେ ଯାଇକି ପାର ହବ। ତା ବାଦ ଏ ଯୋଉ ପ୍ଲାନ୍ ଅଛି ତା ଦେହରେ ଆଉ ଗୋଟେ ଜିନିଷ ବି ରଖାଯାଇଛି। ସେ ଜିନିଷ କ'ଣ ନା ଏଇ ଜାଗା ଦେଇକି ଅନ୍ୟମାନେ ଯାଇପାରିବେ, କିନ୍ତୁ କୋଉମାନେ ଯାଇପାରିବେ ନାହିଁ, ଅର୍ଥାତ୍ ସେମାନଙ୍କଠୁ ପଇସା ନିଆହବନି କି ତାଙ୍କୁ ଛଡ଼ାଯିବ ନାହିଁ। ସେମାନେ କୋଉ ଭଳିଆ? ଗୋଟେ ରହିଲା ହେଉଛି ଆମେରିକା, ଆଉ ଗୋଟେ ରହିଲା ହେଉଛି ଇସ୍ରାଏଲ। ଆମେରିକା, ଇସ୍ରାଏଲ ଏବଂ ତା ବ୍ୟତୀତ ଆଉ ଗୋଟେ ଜିନିଷକୁ ବି ଆଡ୍ କରାଯାଇଛି ଯେ ଯୋଉ ଦେଶ ଗୁଡ଼ିକ ଇରାନ ଉପରେ ସ୍ୟାଙ୍କସନ ଲଗାଇଥିଲେ, ତାଙ୍କ ତେଲ ଉପରେ ସ୍ୟାଙ୍କସନକୁ ମାନୁଥିଲେ, ସେମାନଙ୍କୁ ବି ଛଡ଼ାଯିବ ନାହିଁ। ଅର୍ଥାତ୍ ଆମେରିକା, ଇସ୍ରାଏଲ ଆଉ ସେମାନଙ୍କୁ ସମର୍ଥନ କରୁଥିବା ଦେଶଗୁଡ଼ିକୁ ବି ବର୍ତ୍ତମାନ ଇରାନ ଏ ବାଟ ଦେଇକି ଯିବାକୁ ଦେବ ନାହିଁ। ଆଉ ଯଦି ଯେ ଯିବାକୁ ଚେଷ୍ଟା କରିବ, ତା ଉପରେ ଇରାନ ଆକ୍ରମଣ କରିବ, କ୍ଷତି କୋଟି କୋଟି ଟଙ୍କାରେ ହେବ। ଆଉ ଏଇ ନିଷ୍ପତ୍ତି ଆଉ ଏ ଯୋଉ ପ୍ଲାନ୍ ଥିଲା, ୟାକୁ ବର୍ତ୍ତମାନ ଇରାନ ସଂସଦରୁ ମଞ୍ଜୁରୀ ମିଳିସାରିଛି। ଯେତେବେଳେ ଗୋଟେ ଜିନିଷ କୌଣସି ଦେଶର ସଂସଦରୁ ମଞ୍ଜୁରୀ ମିଳେ, ତାହା ଆଇନରେ ପରିଣତ ବି ଦରକାର ପଡ଼ିଲେ ପରବର୍ତ୍ତୀ ସମୟରେ ହେଇଯାଇଥାଏ। ତ ଯେତେବେଳେ ଆଇନ ଆସିଗଲାଣି, ୟାକୁ କାର୍ଯ୍ୟକାରୀ କରିବାକୁ ଇରାନ ଏବେ ପ୍ରତିଶ୍ରୁତିବଦ୍ଧ। ତେଣୁ ବର୍ତ୍ତମାନ ଯୋଉ ବି ଜାହାଜ ଏ ହରମୁଜ ଦେଇକି ଯିବ, ସେମାନେ ଟଙ୍କା ଦେବେ। ଆଉ ଆମେରିକା ଆଉ ଇସ୍ରାଏଲର ଜାହାଜ ଆଦୌ ପାର କରିପାରିବ ନାହିଁ, ଟଙ୍କା ଦେବାର ନାହିଁ କି ସେମାନେ ପାର ହେବାର ନାହିଁ। ଆଉ ଦ୍ୱିତୀୟରେ ଯେଉଁମାନେ ଇରାନ ଉପରେ ହେଉଛି କଟକଣା ଲଗାଇଥିଲେ, ଆମେରିକା କଟକଣାରେ ଚାପରେ ଆସିକି ମଧ୍ୟ କଟକଣା ଲଗାଇଥିଲେ, ସେମାନଙ୍କୁ ବି ଇରାନ ଛାଡ଼ିବ ନାହିଁ। ତେଣୁ ଏଭଳିଆ ବିଲ୍ ବର୍ତ୍ତମାନ ପାରିତ ହୋଇସାରିଛି, ଏଭଳିଆ ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି। ତ ବର୍ତ୍ତମାନ ଯଦି ଲକ୍ଷ୍ମୀ ଆଲୋଚନା କରିବା ଯେ ଠିକ୍ ଅଛି, ବିଲ୍ ଆସିଲା, ପାସ୍ ହେଇଗଲା, ୟାର ପ୍ରଭାବ କ'ଣ ପଡ଼ିବ? ୟାର ପ୍ରଭାବ ବି ସିଧାସଳଖ ରହିଛି କାହା ଉପରେ ନା ତେଲ ଦର ଉପରେ। ଚିନ୍ତା କରନ୍ତୁ, ଯୋଉ ଜାହାଜରେ ମାଗଣାରେ ଅର୍ଥାତ୍ ଯାହା ଜିନିଷ ନେଇକି ଆସୁଥିଲା, ଯଦି ତା ଉପରେ ସମ୍ ଲାକ୍ସର ଲକ୍ଷ ଲକ୍ଷ ଟଙ୍କାର ବର୍ତ୍ତମାନ ଟୋଲ୍ ତାକୁ ଦେବାକୁ ପଡ଼ିଲା, ସେ ଦର କୋଉଠୁ ଆଦାୟ ହେବ? ସେ ତେଲରୁ ଆଦାୟ ହେବ। ତେଣୁ ୟାର ପ୍ରଭାବ ତେଲ ଦର ଉପରେ ହିଁ ପଡ଼ିବ। ତ ଯୋଉ ବି ଜାହାଜ ବର୍ତ୍ତମାନ ଏ ବାଟ ଦେଇକି ଯିବ, ସିଏ ବର୍ତ୍ତମାନ ଏତେ ତାର ଦାମ ମହଙ୍ଗା ହେଇଯିବ ଯେ ପରବର୍ତ୍ତୀ ସମୟରେ ସିଏ ଭାରତରେ ହଉ କିମ୍ବା ଅନ୍ୟ କୌଣସି ଦେଶରେ ଯେତେବେଳେ ପହଞ୍ଚିବ, ତା ଦାମ ବଢ଼ିଯାଇଥିବ। ତେଣୁ ବର୍ତ୍ତମାନ ସେ ଖର୍ଚ୍ଚ, ସେ ଅତ୍ୟଧିକ ଟଙ୍କାକୁ ସରକାର ହିଁ ବହନ କରିବେ। କାରଣ ଆମ ସରକାର ଯାହା ଘୋଷଣା କରିଛନ୍ତି ଯେ ବର୍ତ୍ତମାନ ଯୁଦ୍ଧ ପାଇଁ ଯେଉଁଭଳି ଚାପ ସହିବାକୁ ପଡୁଛି, ସେ ଚାପ ସରକାର ସହିବେ, ଲୋକଙ୍କ ମୁଣ୍ଡକୁ ସେ ଭାର ଦେବେ ନାହିଁ। ତେଣୁ ଅଲ୍ଟିମେଟଲି ଯୋଉ ଅଧିକା ଟଙ୍କା ବର୍ତ୍ତମାନ ଇରାନକୁ ଦେବାକୁ ପଡ଼ିବ, ସେ ଟଙ୍କା ଯଦି ଆମ ଦେଶକୁ ଆସୁଛି ତେବେ ଆମ ଦେଶ ଦେବ, ଅନ୍ୟ ଦେଶ ହେଲେ ଅନ୍ୟ ଦେଶ ବହନ କରିବ। ତେଣୁ ବର୍ତ୍ତମାନ ୟାର ପ୍ରଭାବ ବର୍ତ୍ତମାନ ଯୋଉ ବି ଦେଶ କାରବାର କରୁଛି ଏ ବାଟ ଦେଇକି, ବର୍ତ୍ତମାନ ତାଙ୍କ ଉପରେ ସିଧାସଳଖ ପଡ଼ିବ। ପ୍ରଭାବ ସିଧାସଳଖ ଗ୍ୟାସ୍ ସିଲିଣ୍ଡର ଆଉ ତେଲ ଉପରେ ପଡ଼ିବ। ତେଣୁ ଇଏ ବିଲ୍ ଆମେରିକା ପାଇଁ, ଆମେରିକାର ଯୁଦ୍ଧ ପାଇଁ ବର୍ତ୍ତମାନ ସାରା ଦେଶବାସୀ ଆଉ ସାରା ବିଶ୍ୱବାସୀ ବର୍ତ୍ତମାନ ଭୋଗିବାକୁ ଯାଉଛନ୍ତି।